ବିଧାନସଭା ଅଚଳାବସ୍ଥାକୁ ନେଇ ମୁହାଁମୁହିଁ ହେଲେ ଶାସକ ବିରୋଧୀ। ଯଦି ଦେଖିବାକୁ ଯିବା, ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ ବର୍ତ୍ତମାନ ସମୟରେ ଚାଲୁ ରହିଛି। ମୌସୁମୀ ଅଧିବେଶନର ତିନୋଟି କାର୍ଯ୍ୟ ଦିବସ ଇତିମଧ୍ୟରେ ଶେଷ ହୋଇଛି, କିନ୍ତୁ କୌଣସି ଗୋଟିଏ ପ୍ରସଙ୍ଗକୁ ନେଇ ବି ତର୍ଜମା କରାଯାଇପାରିନାହିଁ, ଆଲୋଚନା କରାଯାଇପାରିନାହିଁ। ଏପରିକି ମାତ୍ର ଗୋଟିଏ ମିନିଟ୍ ଗୃହ ଚାଲିବା ପରେ ପୁରା ଦିନ ତମାମ ଗୃହକୁ ମୁଲତବୀ କରିବାକୁ ମଧ୍ୟ ବାଧ୍ୟ ହୋଇଥିଲେ ବାଚସ୍ପତି। ଗତ ଅଧିବେଶନର କଥା ଯଦି ଦେଖିବାକୁ ଯିବା, ଯେଉଁ ଭୂମିକାରେ କଂଗ୍ରେସ ନଜର ଆସୁଥିଲା, ଚଳିତ ଅଧିବେଶନରେ ସେହି ସମାନ ଭୂମିକାରେ ନଜର ଆସୁଛି ବିଜୁ ଜନତା ଦଳ, ଯାହାକୁ ନେଇକି ଖପ୍ପା ହୋଇଛି ସରକାରୀ ଦଳ। ଏବଂ ବର୍ତ୍ତମାନ ସମୟରେ ସରକାରୀ ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ପକ୍ଷରୁ ବିଜୁ ଜନତା ଦଳକୁ କଡ଼ା ଭାଷାରେ ଭର୍ତ୍ସନା କରାଯିବା ସହିତ ସିଧାସଳଖ ନିଶାନା କରାଯାଇଛି ଏବଂ ଏ ନିଶାନା ସ୍ପଷ୍ଟ ଭାବରେ ଭିକେ ପାଣ୍ଡିଆନଙ୍କ ଆଡ଼କୁ କରାଯାଇଛି। ଯାହା ଜୟନାରାୟଣ ମିଶ୍ରଙ୍କର ବୟାନ ବା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏଥିରେ ସିଧାସଳଖ ବିଜୁ ଜନତା ଦଳର ସୁପର ଲିଡରକୁ ସେ ଟାର୍ଗେଟ କରୁଛନ୍ତି। ସୁପର ଲିଡରଙ୍କ ନିର୍ଦ୍ଦେଶରେ ଗୃହକୁ ଚଲାଇ ଦେଉନାହାନ୍ତି ନିର୍ବାଚିତ ବା ବିଜୟୀ ବିଧାୟକମାନେ, ଏକଥା ସେ ଅଭିଯୋଗ କରୁଛନ୍ତି। ଏପରିକି ଯେ ସୁପର ଲିଡର ବୋଲି ସେ ଯାହାକୁ କହୁଛନ୍ତି, ତାଙ୍କର ବିଧାନସଭା ଆସିବାକୁ କ୍ଷମତା ନାହିଁ, ସେ ଅକ୍ଷମ, ସେଥିପାଇଁ ଅନ୍ୟ ବିଧାୟକଙ୍କୁ ବ୍ୟବହାର କରି ଗୃହ ଚଳାଇ ଦେଉନାହାନ୍ତି ବୋଲି ମଧ୍ୟ ଜୟନାରାୟଣ ମିଶ୍ର ଅଭିଯୋଗ କରିଛନ୍ତି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଜୟନାରାୟଣଙ୍କ ଇଏ ମନ୍ତବ୍ୟକୁ କାଉଣ୍ଟର କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଜୟନାରାୟଣଙ୍କୁ ସିଧାସଳଖ କାଉଣ୍ଟର କରିଛନ୍ତି। ଅକ୍ଷମ ସୁପର ଲିଡର ନୁହଁ, ବରଂ ସରକାର ଅକ୍ଷମ ଏବଂ ଗୃହ ଚଲାଇବାର କଥା ଯେତେବେଳେ ସାମ୍ନାକୁ ଆସୁଛି, ସରକାରଙ୍କ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ, ଏହା ତାଙ୍କର ପ୍ରମୁଖ ଦାୟିତ୍ୱ ଏବଂ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ହୋଇପଡ଼ିଛନ୍ତି, ଅକ୍ଷମ ହୋଇପଡ଼ିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଯଦି ଜୟନାରାୟଣଙ୍କ ବୟାନକୁ ଦେଖିବାକୁ ଯିବା, ସୁପର ଲିଡର କହିଛନ୍ତି ବିଧାନସଭା ଚଲାଇ ନ ଦେବାକୁ ଇଏ ଅଭିଯୋଗ କରୁଛନ୍ତି ଜୟନାରାୟଣ ମିଶ୍ର। ବିଜେଡିର ସେହି ନେତା ବିଧାନସଭା ଆସିବାକୁ ଅକ୍ଷମ, ତେଣୁ ଏଭଳି କରିବାକୁ ସେ ନିର୍ଦ୍ଦେଶ ଦେଉଥିବା ସେ କହୁଛନ୍ତି। ଅପରପକ୍ଷେ ଗୃହ ଚଲାଇବାକୁ ଆନ୍ତରିକ ଇଚ୍ଛା ଥିଲେ ଲେଖିକି ଦେବାକୁ ସେ ଦାବି କରୁଛନ୍ତି ଏବଂ ଲବିରେ ବିଜୁ ଜନତା ଦଳର ବିଧାୟକମାନେ ଇଏ ସୁପର ଲିଡରଙ୍କ ନିର୍ଦ୍ଦେଶରେ ଗୃହକୁ ଅଚଳ କରାଯାଉଥିବା ନେଇ ଆଲୋଚନା କରୁଥିବା ମଧ୍ୟ ସେ ଦାବି କରିଛନ୍ତି। ଯଦି ଗତ ଅଧିବେଶନର କଥା ବି ଦେଖିବାକୁ ଯିବା, ଜୟନାରାୟଣ ମିଶ୍ରଙ୍କ ତରଫରୁ ଇଏ ସମାନ ଧରଣର କଥା ସାମ୍ନାକୁ ଆସୁଥିଲା ଯେ ଲବିରେ ବିଜେଡି ବିଧାୟକଙ୍କ ସହିତ ଆଲୋଚନା କରିବା ବେଳେ ସେମାନେ ସିଧାସଳଖ ଭିକେ ପାଣ୍ଡିଆନଙ୍କ ଆଡ଼କୁ ଇଙ୍ଗିତ କରିଥିଲେ ଏବଂ ତାଙ୍କ ପାଇଁ ଗୃହ ଚାଲିପାରୁନି ବୋଲି କହିଥିବା ସେ ପ୍ରକାଶ କରିଥିଲେ। ଏବଂ ଚଳିତ ଅଧିବେଶନରେ ଯେତେବେଳେ ଗୃହ କାର୍ଯ୍ୟ ଚାଲିପାରୁନାହିଁ, ସେତେବେଳେ ମଧ୍ୟ ସେ ସମାନ ଧରଣର କିଛି ଅଭିଯୋଗ ଆଣିଛନ୍ତି ଜୟନାରାୟଣ ମିଶ୍ର। ଏପଟେ ଯଦି ପ୍ରସନ୍ନ ଆଚାର୍ଯ୍ୟଙ୍କର କାଉଣ୍ଟରକୁ ଦେଖିବାକୁ ଯିବା, ବିଧାନସଭା ଚଳାଇବାରେ ସରକାର ହୋଇଛନ୍ତି ସମ୍ପୂର୍ଣ୍ଣ ଭାବରେ ବିଫଳ, ବିଜେଡି ଚାହେଁ ଗୃହ ସୁରୁଖୁରୁରେ ଚାଲୁ, ଆଲୋଚନାର ଅବକାଶ ସରକାର ଯୋଗାଇ ଦେଉନଥିବା ଅଭିଯୋଗ କରିଛନ୍ତି ପ୍ରସନ୍ନ ଏବଂ ସରକାରଙ୍କ ମାନସିକତା ମଧ୍ୟ ବୁଝାପଡୁନାହିଁ ଏବଂ ପୁଣି ଥରେ ଗୃହ ଚଳାଇବା ଦିଗରେ ସରକାରଙ୍କ ଗୁରୁ ଦାୟିତ୍ୱ ଉପରେ ସେ ଆଲୋକପାତ କରିଛନ୍ତି। ଅପରପକ୍ଷେ ଜୟନାରାୟଣ ମିଶ୍ର ସିଲଭର, ଗୋଲ୍ଡ ଆଉ ବ୍ରଞ୍ଜ ମେଡାଲର କଥା ପୁଣି ସାମ୍ନାକୁ ଆଣିଛନ୍ତି। ଗୋଲ୍ଡ ସରକାର ବା ବିଜେପି ଜିତି ସାରିଛି, କିଏ ସିଲଭର ନେବ ଆଉ କିଏ ବ୍ରଞ୍ଜ ନେବ, ଏଥିପାଇଁକା ଦୁଇ ବିରୋଧୀ ଦଳ କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ପ୍ରତିଯୋଗିତା ଲାଗିଥିବା ବେଳେ ସୁପର ଲିଡରଙ୍କ ନିର୍ଦ୍ଦେଶରେ ସିଲଭର ଜିତିବା ପାଇଁ ବିଜୁ ଜନତା ଦଳ ଗୃହକୁ ଏଭଳି ଅଚଳ କରୁଥିବା ଏବଂ ଏମାନଙ୍କର ମାନସିକତାର ଅଭାବ ରହିଥିବା ସେ ଦାବି କରିଛନ୍ତି।
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।